Hey family, welcome back to Chinod family vlog. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଗୋଟେ ଧମାକାଦାର ପାର୍ଟିର ପ୍ରିପାରେସନ୍ ଚାଲିଛି। ଏଠି ଦେଖନ୍ତୁ, ସବୁ ଜିନିଷ ଆମେ ରେଡ଼ି କରିଦେଇଛୁ। ଆଜି ହେଉଛି ଖ୍ରୀଷ୍ଟମାସ ପାର୍ଟି। ଆମ ଘରେ ଆମେ ସେଲିବ୍ରେସନ୍ କରୁଛୁ। ବାହାରକୁ ନ ଯାଇକରି ଘରେ କେମିତି କ'ଣ ସେଲିବ୍ରେସନ୍ କରିବୁ, ସେସବୁର ପ୍ଲାନ୍ କରିଥିଲୁ। ତ ପ୍ଲାନ୍ ମୁତାବକ ଏଠି ସବୁ କିଛି ରେଡ଼ି ଅଛି। ପାଓ ଭାଜି ବନିବ, ପାଓ ଭାଜି ପାଇଁ ଏସବୁ। ଏଠି ବନିବ ଚାଉମିନ। ସେଠି ଚାଉମିନ ପାଇଁ ସବୁ ଭେଜିସ୍, ୱିଣ୍ଟର ସିଜନ୍, ସେଥିପାଇଁ ଆମେ ଦ୍ୱିପହରଠାରୁ ସବୁ କଟାକଟି କରି ରଖିଦେଇଛୁ। ମାଲପୁଆ ବନିବ, ମାଲପୁଆ ପାଇଁକା କଦଳୀ, ଏଠି ଚାଉମିନ, ମଇଦା ସବୁ ମଗେଇ ମାଗେଇ ସବୁ ରଖିଦେଇଛି ହଜବେଣ୍ଡଙ୍କ ହାତରେ। ତ ଏଠି ଦେଖନ୍ତୁ, ଆମର ପାର୍ଟି ଷ୍ଟାର୍ଟ ହେବା ପୂର୍ବରୁ ମେନୁ ରହିଲା ଯାହା ଯାହା ସବୁ କହିଲି। ଚଣା ସାଲାଡ଼ ହେବ, ପ୍ରେସରରେ ପାଣି ଦେଇଦେଇଛି, ଚଣାଟାକୁ ବଏଲ୍ କରିବି। ଆଉ ମାନେ ଯାହା ସବୁ ଖାଇବାକୁ ଇଚ୍ଛା ଥିଲା। ଆଉ କୁହୁ ଆସିକି ଏଠି ସବୁ ଜିନିଷ ସବୁ ରଖାରଖି କରୁଛି, ମାନେ ଏକ୍ସାଇଟମେଣ୍ଟରେ ମଜାମସ୍ତି ତା'ର ଚଲେଇଛି। ଆଉ ତେଲ ରଖେ, ପାଣି ରଖେ, ସବୁ ରଖାରଖି ଆଣିକି କରିଦେଉଛି। ତ ଫାଷ୍ଟ ଏଠି ମାଲପୁଆ ବନେଇବି। ଆଉ ଗ୍ରାଇଣ୍ଡର ଜାର୍ରେ ନେଇଗଲି କ୍ଷୀର କିଛି, ଗୋଟେ କପ୍ ପାଖାପାଖି। ଆଉ ସେଥିରେ ଦେଇଦେଉଛି କଦଳୀ ଥିଲା ଘରେ, ସେଥିପାଇଁକା ମାଲପୁଆ ବନେଇବାକୁ ଇଚ୍ଛା ଆସିଗଲା। ତ ଏଠି ଚଣା ସାଲାଡ଼ ପାଇଁ ପ୍ରେସରରେ ପାଣି ଦେଇ ଦେଇକରି କିଛି ଚଣା ଦେଇଦେଲୁ, ଲୁଣ ହଳଦୀ ମଧ୍ୟ ଦେଇଦେଇଛି। ତ ଏଠି ଚଣା ବଏଲ୍ ହେବ, ଏପଟରେ ମାଲପୁଆ ବନିବ। କଦଳୀ, ମଇଦା ଆଉ କ୍ଷୀର ଆକୁ ଆମେ ବ୍ଲେଣ୍ଡ କରିଦେବା। ଏବେ ଖାଇବା ସବୁ ପ୍ରିପାରେସନ୍ ହେଇଯିବ ଅଧା ଅଧି, ତାପରେ ଆମେ ପାର୍ଟି ମନେଇବା। ଆମ କଦଳୀ ପୁରା ମ୍ୟାସ୍ ହେଇଗଲା।
खामोशी में, रात की खामोशी में। ଏଇଟା ଆମ ମାଲପୁଆ ହଉଛି। है चंदा चुप है तारे, जन्म जन्म है जन्म सीमा, चुप रात की खामोशी में, रात की ऐसी। ମାନେ ମେକଅପ୍ ଏତେ ଭଲ ଲାଗେନି। ଇଏ ପାଗଳ କ'ଣ ଶାଶୁ ଲଗେଇଛି? ଇଏ ପାଗଳ କ'ଣ ବା ମେକଅପ୍ ଭଲ ଲାଗେ, କ'ଣ ମେକଅପ୍ ଲଗେଇ ନାହିଁ ଲୋ।
ଯୋଉ ପୋଜିସନ୍ ଥିଲା ସେଇ ପୋଜିସନରେ ଥାନ୍ତା ଫୋନ୍।
ହାତ ପିନ୍ଧିଲା।
କି ଧରୁଛୁ? କି ଦେଖଉନୁ ମୁହଁଟା?
ନାଇଁ।
ସେ ଆଗେ ଟୋନ ଅର୍ଡର ନେବ, ତାପରେ ଛୋଟରେ ମେରି କ୍ରିସମାସ। ଆମେ ଦିଟା ସାନ୍ଟା, ଆପଣ କଣ ଗିଫ୍ଟ ଦରକାର କୁହନ୍ତୁ, ଆମେ ଏଇ ରାତିରେ ଥୋଇ ଦେଇ ଆସିବୁ ଆପଣଙ୍କ ବେଡ୍ ପାଖରେ।
କମେଣ୍ଟ।
ଆମ ସାନ୍ଟା ଟ୍ରି, ଆମେ ଦିଟା।
ଲ୍ୟାମ୍ପରୁ ପାଣି ପଡ଼ିଲା ଯାକେ ସବୁ ଦେବୁ।
ରାଗ।
ହୋ ହୋ ହୋ।
ଏଇଠି ଦେଖନ୍ତୁ, ସାନ୍ଟା କ'ଣ କରୁଛି ଯାଇକିରି ଖ୍ରୀଷ୍ଟମାସ ଟ୍ରି ପଛପଟରେ। ସାନ୍ଟା ଖାଇଗଲାଣି କେକ୍। ସାନ୍ଟା ଗିଫ୍ଟ ଦେଇଦେଇ ତାକୁ ଭୋକ ଲାଗିଲା, ସାନ୍ଟା କେକ୍ ଖାଇଦେଲାଣି। Chocolate cake plus vanilla cake. ଓହ।
ମା, ମା, ରୋଷେଇ ସଇଲା? ମା, ରୋଷେଇ ସଇଲା? ମା, ମା, ରୋଷେଇ ସଇଲା? ମା, ରୋଷେଇ ସଇଲା? ମା, ରୋଷେଇ ସଇଲା? ମା, ରୋଷେଇ ସରିଲା? ମା, ମା, ମା!
ଦେଇ, ସାନ୍ଟା ପଚାରୁଛି ରୋଷେଇ ସରିଲା, କହୁନ ତମେ।
ରୋଷେଇ ସରିଲା ନା ନାଇଁ?
ଏ ସାନ୍ଟା, ଗିଫ୍ଟ କଣ ଆଣିଛୁ ବାବା?
ମୁଁ ଘରେ ରଖିଛି।
ଘରେ।
ସେଇଟା ଘରେ ରଖିଛି।
ଘରେ ରଖିଛୁ? Surprise gift?
ହଁ।
ମୁଁ ଯାଇକି ନେବି ଆଉ।
କିଛି ନାହିଁ, ଗୋଟେ ଖାଲି ଟମାଟର ଜୁସ୍ ଅଛି।
ଏ କ'ଣ ରକ୍ତ?
ଇଏ ବ୍ଲଡ କାର?
ବାବା, କୋଉଥିରୁ ବାହାର କଲୁ ରକ୍ତ?
This is my blood. My blood.
ହାତଟା କଟିଗଲା ତ।
ତୁ ଏଇ ଭିତରୁ ବାହାର କରିଦେଇଛୁ। ସେ ନ୍ୟାଚୁରାଲ କଲର୍, ସେ ବଢ଼ିଆ ହେଇଥାନ୍ତା।
ସେ ପଡ଼ିବନି।
This is my blood.
ଏ ମୋ ହାତ ଟିକେ କଟି ଯାଇଥିଲା ତ।
ତ ଟିକେ କାଟି ଏତେ ରକ୍ତ ବାହାରିଗଲା। କହୁଛି ଟେଷ୍ଟ କେନା ଲାଗିବ?
ଭଲ ଲାଗିବ, ପି।
ର, ଷ୍ଟ୍ର ପିଇବି।
ପି ପି।
ନା, ଦରକାର ନା, ଆମେ ସେମିତି।
ଏ ର, ଚାମୁଚ ପିଇବି।
ଏମିତି ହେଇ ହେଇ ତମେ ଢାଳି ଢୁଳି ଦବ, ଏକାଥରେ ଯିବ ପାଟି।
ଭାଇ।
ଆଜିକାଲି ଲେମ୍ବୁ ବହୁତ ସୁନ୍ଦର ଲାଗୁଛି।
ପାव ଭାଜି ମିକ୍ସ।
ଲୁଣ ଦେବା। ମୁଁ ଚକଟିବି। ଦେଖ, ଲୁଣ କେମିତି ପିଙ୍କ କଲର ହେଇଗଲା।
ମତେ ପେଲି ପେଲି ପଡ଼ିଗଲା ଇଏ ପଟେ।
ଆଉ ପକା, ଆଉ ପକା। ଲୁଣ ପକା।
ସେତିକି, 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 ଲୁଣିଆ ହେଇଯାଇପାରେ।
ଦେଖିଆ ଇଏ। ଦେଲୁ ଦେଖିଆ।
ପଳେଇଲା, ପଳେଇଲା।
ମେରି ଖ୍ରୀଷ୍ଟମାସ ଫ୍ରେଣ୍ଡ। ମୋର ସ୍ପେଶାଲ ଲୁକ୍ ଖ୍ରୀଷ୍ଟମାସ ପାଇଁକା। ତ ସମସ୍ତଙ୍କୁ ମେରି ଖ୍ରୀଷ୍ଟମାସ। ତ ମୋର ଆଜିର ସୁପର ପ୍ଲାନ୍ଟା ଥିଲା ମୋ ଝିଅ ପାଇଁକା। ଯେହେତୁ ଖ୍ରୀଷ୍ଟମାସରେ ପିଲାମାନେ ଛୁଟିରେ ମାନେ ଘରେ ରହନ୍ତି, ଏଇଟା ସମସ୍ତଙ୍କ ପାଇଁ ବଡ଼ ଦିନ ଛୁଟି ହେଇଥାଏ। ଆଉ ଗୋଟେ କଥା ହେଉଛି କ'ଣ ନା, ପିଲାମାନେ ଖ୍ରୀଷ୍ଟମାସ ପାଇଁ ବେଶୀ ଏକ୍ସାଇଟେଡ଼ ଥାଆନ୍ତି। ସେଥିପାଇଁକା ସବୁର ଆଜି ଆରେଞ୍ଜମେଣ୍ଟ ମୁଁ କଲି। ହୋଷ୍ଟ ହେଉଛି ମୁଁ, ସବୁ ଆରେଞ୍ଜମେଣ୍ଟ ମୁଁ କରିଥିଲି, ବଟ୍ ରୋଷେଇବାସ କରୁଥିଲି, କିନ୍ତୁ ଦେଇ ଆସିକିରି ମାନେ ସବୁ ହେଲ୍ପ କଲା। ଦେଇ ତାର ଆସି ସବୁ କରିଦେଲା। ମୁଁ ଖାଲି ମାଲପୁଆ ଯାଇକି ଯାଇଛି ତ ଦେଇ ସବୁ କରିଦେଲା। ମୁଁ ଏଇନେ କ'ଣ କରୁଛି ଦେଖନ୍ତୁ ନା, ମୁଁ ଖାଲି ଲାଷ୍ଟରେ ଆସିକିରି, ଏଠିକି ଆସନ୍ତୁ, ମୁଁ ଖାଲି ଲାଷ୍ଟରେ ଆସିକିନା ଚଣା ସାଲାଡ଼ କରୁଛି। ମୋତେ ଏଇଟା ବହୁତ ଦିନର ଇଚ୍ଛା ଥିଲା, ଆଜି ମୌକା ମିଳିଲା ସବୁତକ ବନେଇବା ନେଇ ଖାଇବା ପାଇଁକା। ତ ମୁଁ ଏବେ ଚଣା ସାଲାଡ଼ ବନଉଛି। ଆଉ ଏଇଟା ହେଲା ମୋର ସ୍ପେଶାଲ ଲୁକ୍। ମୁଁ ଯୁଗାଡ଼ କରିଛି ଡ୍ରେସ୍ରେ, ଏଇ ଜ୍ୟାକେଟଟା ହ୍ୱାଇଟ୍ଟା ଯୁଗାଡ଼ କରିଛି। ଆପଣମାନେ ଭାବୁଥିବେ ତେଣୁ କ'ଣ ପିନ୍ଧେଇଛି କ'ଣ ନାହିଁ, ତ ଏଇଟା ମୋର ଯୁଗାଡ଼। କ'ଣ ହେଲା ନା, ଏଇ ଡ୍ରେସ୍ର ଡିଜାଇନଟା ବହୁତ ହି ସ୍ଲିଭଲେସ୍, ବହୁତ ହି ସ୍ଲିଭଲେସ୍। ସ୍ଲିଭଲେସ୍ ତ ଥାଏ ଏଇଟା, କିନ୍ତୁ ପୁରା ଅଡ୍ ଷ୍ଟାଇଲ୍ ସ୍ଲିଭଲେସ୍। ଯାହାର ଥିବ ସେ ଜାଣିଥିବେ। ବହୁତ ଅଡ୍ ଲାଗିଲା ଟ୍ରାଏଲ୍ କଲା ବେଳକୁ, ପିନ୍ଧିଲା ବେଳକୁ। ମୁଁ ତାପରେ ମୋ ଡେନିମ୍ ଜ୍ୟାକେଟ୍ ଖୋଜିଲି, କୁଆଡ଼େ ଗଲା ଡେନିମ୍ ଜ୍ୟାକେଟ୍? ଏଯାକେ ମୋର ବାହାରିନି, ତ ମିଳିଲାନି। ଯଦି ମିଳିଲାନି, ଏଇଟା ମୋର ଆଉ ଗୋଟେ ଡ୍ରେସ୍ର ଜ୍ୟାକେଟ୍ ଥିଲା, ତ ସେଟାକୁ ମୁଁ ୟୁଜ୍ କରିଦେଲି। ତ ଏଇଟା ଯୁଗାଡ଼ କରି ପିନ୍ଧିଛି। ଟିକେ ପଛରୁ ମୋ ଡ୍ରେସ୍ର ପୁରା ଲୁକ୍ ଦେଖେଇ ଦିଅ। ଡ୍ରେସ୍ଟା ବଢ଼ିଆ, ମ୍ୟାଟେରିଆଲ୍ ବି ବଢ଼ିଆ ଥିଲା ପ୍ରାଇସ୍ ହିସାବରେ, ବଟ୍ ଏତେ ସ୍ଲିଭଲେସ୍ ମୁଁ ଆଉ ପିନ୍ଧି ପାରିଲିନି, ମନ ଦୁଃଖ ହେଇଗଲା। ତାପରେ ଏଇଟା ଯୁଗାଡ଼ କରି ପିନ୍ଧିଛି। ତ ଆପଣମାନଙ୍କୁ ଠିକ୍ ଲାଗୁଛି ନା ନାହିଁ କହିବେ। ରୋଷେଇବାସ ସବୁ ସରିବା ଉପରେ ଏଇଟା ଖାଲି ମୁଁ ସାଲାଡ଼ ଏଇନା କଲି, ଚଣା ସାଲାଡ଼। ବାକି ସବୁ ଆଇଟମ୍ ହେଇଗଲା। ଟେବୁଲ୍ ଉପରେ ଯାଇକିରି ଏବେ ସବୁ ଦେଖେଇଦେବି ମୁଁ ଆପଣମାନଙ୍କୁ ଗୋଟି ଗୋଟି କରିକି। ଆଜି ଖ୍ରୀଷ୍ଟମାସରେ ମାନେ ଆମର ପୁରା ଡବଲ ସେଲିବ୍ରେସନ୍ ହେଇଛି, ପୁରା ପାର୍ଟି, ପୁରା ଯେମିତି ରେଷ୍ଟୁରାଣ୍ଟ ଗଲେ ଯେମିତି ସବୁ କିଛି ଖାଇବେ ଅପସନ୍ ବାଇ ଅପସନ୍, ଆମର ଆଜି ସେମିତି ମୁଁ କରିଛି ଆରେଞ୍ଜମେଣ୍ଟ। ଆମେ ଖ୍ରୀଷ୍ଟିଆନ ହେଇଯାଇଛୁ ଆଜି। ନାଇଁ, ଆମେ ଖ୍ରୀଷ୍ଟିଆନ ହେଇନୁ, ବଟ୍ ସେଲିବ୍ରେସନ୍ ତ ବନତା ହେ ସବୁ ପର୍ବର, ତ ମନଉଛୁ। ଆଉ ତ ଏଇଠି ହବ ଆମର ଚଣା ସାଲାଡ଼। ଚଣା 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 ଦେଇ ତାର ସବୁ କରିକି ଯାଇଛି ରେଡ଼ି ହେବା ପାଇଁକା। ଚାଲନ୍ତୁ, ଟେବୁଲ ଉପରେ ଆମେ ମିଶୁ।
ଆମର ଜଣେ ଖାଇବ ଖାଇବ ଖାଇବ, ସନ୍ଧ୍ୟାବେଳୁ ରଖେଇ ଦଉନି। ଏତେ ଭଲ ଭଲ ଆଇଟମ୍ ହେଉଛି ତ ସିଏ ଆଉ ରଖେଇ ଦଉନି। ତ ଆମେ ସବୁ ବଢ଼ା ବଢ଼ି ଏଇନେ କରିଦେବୁ। ଆମର ଖାଲି ଆମର ପାଉଟା ସେକା ହେଇକି ଆସିବ। ହାଇ ମାରିଲାଣି ବି କେମିତି।
ପ୍ଲେଟ୍ ଦିଆହେଲା, ଧର ଧର, ପ୍ଲେଟ୍ ଧର।
ଆପଣମାନେ ଏ ପ୍ଲେଟ୍ ଧରନ୍ତୁ। ମୁଁ ଏବେ ଏଠି ପାଉ ସେକି ନେଉଛି। କୁହୁ ସେପଟେ ବ୍ୟସ୍ତ କରିଦେଲାଣି। ତା ପାପାଙ୍କ ପାଇଁ ହିଁ ସବୁ। ପାପା ହେଲେ ମେନ୍ ଦୋଷୀ। ପାପା ହେଲେ ମେନ୍ ଦୋଷୀ। ତାଙ୍କୁ ଅପେକ୍ଷା କରି କରି ଆମର ସବୁ ଲେଟ୍। ଆଉ ଜଣେ ଲୋକ ଆସିନଥିବ, ଆମେ ଆଉ କେମିତି ଖାଇବୁ? ଏଠି ଆମର ଚଣା ସାଲାଡ଼ ରେଡ଼ି। ମେନୁ ଆମର ଆଜି ଜବରଦସ୍ତ। ତ ଏତେ ମେନୁ ଆମର ହେଇଛି ଯେ ଆମ ଡାଇନିଂ ଟେବୁଲରେ ଜାଗା ହେଉନି। ପାଖକୁ ଆସନ୍ତୁ, ଦେଖିବେ ସବୁ। ତ ଏଠି ରହିଲା ସ୍ପେଶାଲ ଭେଜ୍ ଚାଉମିନ। ଆଜି ସଣ୍ଡେ, କିନ୍ତୁ ଆମର ସବୁ ଭେଜ୍ ହେବ। ରହିଲା ଭାଜି, ପାଓ ଭାଜି। ମ୍ୟାଡ଼ାମକୁ ପ୍ରବଳ ଭୋକ, ତାଙ୍କୁ ଦେଇଦେବା, ତାପରେ ଯାହା। ଖାଆନ୍ତୁ, ଖାଆନ୍ତୁ, ଖାଆନ୍ତୁ।
ଲେମ୍ବୁ ଦୋକାନ।
ଏଠି ରହିଲା ମାଲପୁଆ, ଟେଷ୍ଟି ମାଲପୁଆ, ଆଉ ତା ସହିତ ରାବିଡ଼ି ଦେଖନ୍ତୁ। ଆଉ ଏଠି ରହିଲା ଚଣା ସାଲାଡ଼। ଏ ରହିଲା ଆମର ହୋଲ୍ ଟୋଟାଲ ଖ୍ରୀଷ୍ଟମାସ ସ୍ପେଶାଲ ଧମାକା ମେନୁ।
ନାଇଁ, ବଡ଼ ଦିନ।
ଖ୍ରୀଷ୍ଟମାସ ସ୍ପେଶାଲ ଧମାକା ମେନୁ ଆମର ହେଇଯାଇଛି।
ବଡ଼ ଦିନ ଧମାକା ମେନୁ।
ବଡ଼ ଦିନ ଧମାକା ମେନୁ।
ଆଉ ହାପି ନ୍ୟୁ ଇୟର।
ଚାଲନ୍ତୁ, ଏବେ ଆମେ ଖାଇବା। Merry Christmas.
Merry Christmas, happy Christmas.
ତମେ କହୁନ।
ମୋ ସାନ ଟୋପି ପଳେଇଲା।
ଗୁଦୁ, ମେରି ଖ୍ରୀଷ୍ଟମାସ।
Merry Christmas.
ଗୁଦୁ ବହୁତ ଭୋକ, ଆମମାନଙ୍କୁ ବି ଭୋକ ହେଲାଣି। ଚାଲନ୍ତୁ, ଆମେ ସମସ୍ତେ ଖାଇବା, ଦେଖିବା ଖାଇବା କେମିତି କ'ଣ ହେଇଛି।
ଇଏ ଆମ ନେତାଜୀ।
ଆମ ଖ୍ରୀଷ୍ଟମାସ ସ୍ପେଶାଲ ଖାଇବା।
ଛୋଟ ସାନ୍ଟାକୁ ବହୁତ ଭୋକ ହେଲା, କିଛି କରେଇ ଦଉନି, କିଛି କରୁନି।
ଚାଲନ୍ତୁ, ଆସନ୍ତୁ।
ଛୋଟ ମାନେ ଏଇ ଛୋଟ ନୁହଁ, ଛୋଟ ମାନେ ତାକୁ କୁହାହଉଛି। ଇଏ ହଉଛି ଆମ ବଡ ସାନ୍ଟା।
ମୁଁ ସିନିୟର।
ସବୁ ତ ସାଲାଡ଼ କେମିତି ଲାଗୁଛି?
ଭଲ, ସବୁ ଭଲ ଅଛି।
ସବୁ ଭଲ ହେଇଛି। ତମ ସବୁ ଭଲ ହେଇଛି ଚାଉମିନଟା?
ମୁଁ ଖାଇନି, ଚାଉମିନଟା ଖାଇନି, ଭଲ ଲାଗେନି।
ଆମର ଆଜି ଜମି ଯାଇଛି ୱେଷ୍ଟର୍ଣ୍ଣ ଫୁଡ଼କୁ ଇଣ୍ଡିଆନ୍ ଫୁଡ଼୍। ଆମ କୁହୁ ମ୍ୟାଡ଼ାମ୍ ଖାଇକିରି ଢୋଳେଇଲେଣି, ଆମେମାନେ ଖାଇ ନେଉଛୁ। Super first class Christmas dinner ଜମିଗଲା। ମସ୍ତ ମସ୍ତ। ଲାଷ୍ଟକୁ ଆମର ମିଠା ଅଛି ମାଲପୁଆ ରାବିଡ଼ି।
ମୁଁ ଅଳ୍ପ ଖାଇପାରିବିନି ସେଟା।
ମୁଁ ଖାଉନି, ଜାଣିଥିଲି, ମୁଁ ଲାଷ୍ଟ ଜମେଇକି ଖାଇବି।
ମୁଁ କଲି ଅଳ୍ପ ଅଳ୍ପ।
କେତେ ସମୟ? ଆଁ?
2 ମିନିଟ୍।
2 ମିନିଟ୍ ପରେ ଆଡ଼ ଦବ କରିବ।
ଖ୍ରୀଷ୍ଟମାସ ପାର୍ଟି ସରିଲା, ପେଟେ ପେଟେ ଖାଇଦେଲୁ। ମୋତେ ପୁଣି ଏ ଯେଉଁ ଲୋଭଣିଆ ଖାଇବା ସବୁ ହେଇଛି, ମୋତେ ପୁଣି ମଝି ରାତିରେ ଭୋକ ହେବ। କାଲି ପ୍ଲାନିଂ ସକାଳୁ ସକାଳୁ ଉଠିକିରି ଦାବିବ ସବୁ। ଆମର ଯେମିତିକି ଆଜ୍ ୟୁଜୁଆଲ୍ ଯଦି କିଛି ସ୍ପେଶାଲ୍ ଅକେଜନ୍ ହୁଏ କି ରୋଷେଇ ବେଶୀ ହୋଇଥାଏ, ତାପରେ ମର୍ଣ୍ଣିଂ ବ୍ରେକଫାଷ୍ଟ ଆମର ଜମିଯାଏ। ମର୍ଣ୍ଣିଂ ବ୍ରେକଫାଷ୍ଟ, ଟିଫିନ୍ ଇଭିନିଂ ଯାକେ ହେଇଯାଏ। ତ ଆସିଗଲି। ହଁ, କାଲି କ'ଣ ହେଇଥିଲା ନା, ବଢ଼ିଆ କଥାଟା, ମଜା କଥାଟା ଆଙ୍କଠାରୁ ଶୁଣିଥିଲି, ହସି ହସି ଗଡ଼ିଗଲି। ଅଲରେଡ଼ି ଆମ ଘରେ ଥିଲା ତିନିଟା ସାନ୍ଟା ଟୋପି, ସବୁ ବର୍ଷ ଆସେ ଥିଲା। ତ ଦୁଇଟା ଆଉ ଆଣିବାର ଥିଲା, ଆମେ ପାଞ୍ଚ ଜଣ ମିଶିକି ସେଲ୍ଫି ନେବାର ଥିଲା। ଦୁଇଟା ଆଣି ହେଲା। ସେ ଦୁଇଟା ଆଣିବା ଭିତରେ ସେ ତିନିଟା ଆଣିଥିଲେ। ହେଲା, ମୋତେ ଆସି କହିଲେ, ଆଉ ଦେଖେ, ଏ ଛୋଟ ପାଣ୍ଡୁ ପାଇଁ ଏଇଟା। ମୁଁ କହିଲି, ଛୋଟ ପାଣ୍ଡୁ ପାଇଁ କ'ଣ ଏମିତିଆ ମାନେ ମ୍ୟାଟେରିଆଲ୍ କୋଚା ମୋଚା ଟାଇପ୍ର ମ୍ୟାଟେରିଆଲ୍ଟା, ଆଉ ସବୁ ଗୁଡ଼ା ଭଲ ଭଲ ନା। ସିଏ କ'ଣ ଏ ବର୍ଷ ଜାଣିଲାଣି? ସେ ଏ ବର୍ଷ ଖାଲି ଟିକେ ଦେଖିବ, ଆର ବର୍ଷକୁ ଆସିଲେ ଭଲସେ ପିନ୍ଧିବନି। ମୁଁ ଏଇଟା କେମିତି କ'ଣ ପେଟ ଭିତରକୁ ଯିବ? ଛୋଟ ପାଣ୍ଡୁ ପାଇଁ ମଧ୍ୟ ଆସିଥିଲା ସାନ୍ଟା କ୍ୟାପ୍ କାଲିଠାରୁ। ଛୋଟ ପାଣ୍ଡୁ ପିନ୍ଧି ପାରିଲାନି। ଆଉ ବଡ଼ ପାଣ୍ଡୁ ତ ମାନେ ଖାଇ ପିଇକି ଶୋଇବ ବୋଲି ଭୋକ ଭୋକ ଭୋକ, ସେ ଯାହା ହେଉଛି ଦେଖନ୍ତୁ। ମଶା ମରା ମାନେ ବିରକ୍ତ ମାନେ ଲାଗୁଛି ପୁରା। ରାତି ସାରା ମୁଁ ଶୋଉନି। ଇଏ ତାଙ୍କର ଘୁଙ୍ଗୁଡ଼ି ମାରୁଛି, ମୁଁ ବସିକିରି କାନ ପାଖରେ ଗୁଣୁ ଗୁଣୁ ମଶା ହେଲେ ମୁଁ ଶୋଇପାରେ ନା ବିଲକୁଲ ବି। ସେ କେମିତି ଶୁଅନ୍ତି କେଜାଣି? ଉଁ ହେବେ ଆସିକିରି, ମୁଁ ଶୋଇପାରେ ନା। ତ ଯେମିତି ଭାବିଥିଲୁ ସେମିତି ହେଇଗଲା ଆମର ଖ୍ରୀଷ୍ଟମାସ ପାର୍ଟି। ନାଚ ଗୀତ ବି ଏମାନେ କୁହୁ ବର୍ଷା ଲଗେଇଲେ, ସେମାନେ ତାଙ୍କର ଡ୍ୟାନ୍ସ କରୁଥିଲେ। ମୁଁ ସବୁବେଳେ ଭାବୁଛି ନାଚିବି ନାଚିବି, କିନ୍ତୁ ନାଚ ଆସିଲା ବେଳକୁ ମୋତେ ଆଉ ନାଚି ପାରୁନି। ମୁଁ ବହୁତ ଇଚ୍ଛା ଅଛି ନାଚିବା ପାଇଁ, କିନ୍ତୁ ନାଚି ପାରୁନି। ବୁଝିପାରୁଥିବେ ହାଲତ, ନାଚି ପାରୁନି ବିଲକୁଲ। ଆଉ ଡ୍ରେସ୍ଟା ତ ଯୁଗାଡ଼ କରି ପିନ୍ଧିଲି, ଆପଣମାନଙ୍କୁ କହିଲି ଯେମିତିକି ପୁରା ମାନେ ଏମିତି ମାନେ ସ୍ଲିଭଲେସ୍ ଏଇଟା ଅଛି, ବହୁତ ହି ସ୍ଲିଭଲେସ୍। ମାନେ ଡିଜାଇନଟା ହେଉଛି ମାନେ ଏମିତି ବେକ ଦେଖନ୍ତୁ, ଏମିତି ବେକ, ଏମିତି ବେକ ହେଇକିରି ଏମିତି ଆସିଛି। ତ ବହୁତ ହି ସ୍ଲିଭଲେସ୍ ଏଇଟା, ସେଥିପାଇଁକା ମୁଁ ୟା ଉପରେ ଏଇଟା ପିନ୍ଧିଦେଲି। ଡେନିମ୍ ଜ୍ୟାକେଟ୍ ମୋର ମିଳିଲାନି, ତ ଏମିତି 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 ଏମିତି। ବଟ୍ ପାର୍ଟି ହେଇଗଲା ଜୋରଦାର। ଇଏ ମଶା ନା ଇଏ ବାଣ? ଇଏ ଆଜି କହିଲେ ଇଏ ରସୁଣ ବାଣ। ତ ପାର୍ଟି ହେଇଗଲା ହାର୍ଡ଼। ମୁଁ ଯାହା ଯାହା ପ୍ଲାନିଂ କରିଥିଲି ଦେଇ ସବୁ ତକ କରିଦେଲା। ତ ମୁଁ ଯାଇକି ମୋର ଟିକେ ସ୍ପେଶାଲ୍ ମେକଅପ୍ ହେଇଗଲି। ତ ଏମିତି ଏମିତି ଆମର ଯାହା ଭାବିଥିଲି ପ୍ଲାନିଂ, ସ୍ପେଶାଲି ଏଇଟା ଝିଅ ପାଇଁ ଭାବିଥିଲି, ଯେହେତୁ ପିଲାମାନେ ଏଇ ଟାଇମ୍ରେ ଘରେ ରୁହନ୍ତି, ତାଙ୍କୁ ଗୋଟେ ସ୍ପେଶାଲ୍ ଫିଲ୍ କରିବା ପାଇଁକା। ଆଉ ପିଲା ତ ଦେଖନ୍ତି ସବୁ ଟିଭିରେ, ମୋବାଇଲରେ କି ସାଙ୍ଗମାନେ କି ଯେଉଁଠି ବି ଦେଖନ୍ତି ଖ୍ରୀଷ୍ଟମାସ ଖ୍ରୀଷ୍ଟମାସ, ସମସ୍ତଙ୍କର ଗୋଟେ ଏକ୍ସାଇଟମେଣ୍ଟ ଥାଏ। ତ ମୁଁ ସେଇଥିପାଇଁକା ହିଁ ପ୍ଲାନିଂ କରିଥିଲି। ତ ପ୍ଲାନ୍ରେ ପୁରା ସକ୍ସେସ୍। ଖାଇବା ପୁରା ଫ୍ରିଜ୍ରେ ଭରପୁର ଅଛି। ନେକ୍ସଟ ଡେ ମର୍ଣ୍ଣିଂରେ ବ୍ରେକଫାଷ୍ଟ ହେବ। ଏଇଠି ଗୋଟେ ଆଗରେ ଗୋଟେ ତଳେ ବସିଛି ଗୋଟେ ମଶା।
ମଲାଟା।
ତ ଖାଲି ଘର ସାରା ଖାଲି ମଶାଙ୍କ ଡେଡ଼୍ ବଡ଼ି, ଖାଲି ମଶାଙ୍କ ଡେଡ଼୍ ବଡ଼ି। ଇସ୍। ଚାଲନ୍ତୁ ଫ୍ରେଣ୍ଡସ୍, ରହିଲି ଏଇଠି। Bye bye, take care, Merry Christmas. ଢେର ସାରା ଶୁଭେଚ୍ଛା ମେରି ଖ୍ରୀଷ୍ଟମାସର। ନୂଆ ବର୍ଷ ମଧ୍ୟ ଆସୁଛି, ଏବେଠୁ ଆପଣମାନଙ୍କୁ ମଧ୍ୟ ହାପି ନ୍ୟୁ ଇୟର୍ ଆଉ ବହୁତ ସାରା ଭଲ ପାଇବା। ଆଉ ଯଦି ଆପଣମାନେ ଖ୍ରୀଷ୍ଟମାସ ମନେଇଛନ୍ତି, ମୋତେ ନିଶ୍ଚୟ ଜଣେଇବେ। ରହିଲି ଏଇଠି, take care, bye bye, love you so much. Hope କି ଆପଣମାନେ ଏଇ ବ୍ଲଗ୍ଟି ଭଲ ଲାଗିବ। ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ବାଇ କହିଦିଅ।
Bye bye.
Merry Christmas କହିଦିଅ।
Merry Christmas.
ତାଙ୍କୁ ତ ଏଇ ସମୟରେ ନିଦ ଆସିବ ଅବଭିୟସଲି। ସେଇ ଟାଇମ୍ରେ ଜମା ଆଉ ବି କେଉଁ ବ୍ଲଗ୍ରେ ଠିକ୍ସେ କଥା ହେଉଛନ୍ତି କି ନାଇଁ କି? ତ ବାଏ।